ନାରଦ କେତେବେଳେ ଶିବ ଜିନ୍ଦାବାଦ କରନ୍ତି, ନାରଦ କେତେବେଳେ ବିଷ୍ଣୁଙ୍କୁ ଜିନ୍ଦାବାଦ କରନ୍ତି, ନାରଦ ରାବଣଙ୍କ ପାଖକୁ ଯାଇକି ବି ଉସ୍କେଇକି ଆସନ୍ତି। ସମ୍ବାଦ ମୋ ନାଁକୁ ନ ଛପେଇଲେ ମୁଁ ଦୁଃଖ ଭୁଲିଯାଏ। କିଛି ଚିନ୍ତା ନାହିଁ, ସମ୍ବାଦ ମୋ ଓଡ଼ିଆଟାକୁ ତ ବଢ଼େଇଲା ନା। ପ୍ରସଙ୍ଗ କେତେବେଳେ ହେଇପାରେ। ମୁଁ ସମ୍ବାଦକୁ ଗତ ଥର ଆସିଥିଲି ଗୋଟେ କୌଣସି ଉତ୍ସବରେ, ବୋଧେ ବ୍ରାଣ୍ଡସର କିଛି ଗୋଟେ ପ୍ରୋଗ୍ରାମ ଥିଲା ନା ଏଣ୍ଟରପ୍ରିନିୟରସିପ୍ ଗୋଟେ ପ୍ରୋଗ୍ରାମ ଥିଲା। ବହୁତ ନୂଆ ଯୁବକ ବନ୍ଧୁମାନଙ୍କୁ, ଯେଉଁଟା ଅନୁରାଗ ଜୀ ବି ଏଠି ଅଳ୍ପ ସମୟରେ ତାକୁ ରେକଗ୍ନାଇଜ କଲେ, ବହୁତ ନୂଆ ବନ୍ଧୁମାନଙ୍କୁ ଆମେ ଏଠି ଭେଟିଲୁ। ମୋତେ ଗୋଟେ ପିଲାକୁ ଭେଟିବାର ଅବସର ମିଳିଲା। ସେ ବିଷୟଟା ଏହା ଥିଲା, ଗୋଟେ ପିଲାକୁ ଆମେ ପୁରସ୍କାର ଦେଲୁ। ସମ୍ବାଦ ତାର ପ୍ରୋସେସରେ ସିଲେକ୍ସନ କରିକି ଆଣିଥିଲା ସେ ପିଲାଟିକୁ। ପିଲାଟି ଓକିଲାତି କରେ। ଗୋଟେ ଓକିଲକୁ ସମ୍ବାଦ ଏଣ୍ଟରପ୍ରିନିୟର କରିକି ପ୍ରାଇଜ ଦଉଛି, ଏଇଟା ମୋ ମନକୁ ଯେତେବେଳେ ବିବରଣୀ ଦେଲା ଟିଭିରେ, ମୋ ମନକୁ ଛୁଇଁଲା ନାହିଁ। ମୁଁ ଧୀରେ କି ତାକୁ ପଚାରିଲି, ତୁମେ କ'ଣ କରୁଛ? ନା, ମୁଁ ଆଜ୍ଞା ଗୋଟେ ଲ ଫାର୍ମ ଚଲାଉଛି। ମୋର କହିଲେ, ମୁଁ ଯେତିକି ମୋର ବୁଦ୍ଧି ହେଲା, ମୁଁ ପଚାରିଲି, କ'ଣ ଦିଲ୍ଲୀରେ ରହୁଛ? କହିଲେ, ଆଜ୍ଞା ଭୁବନେଶ୍ୱର ରହୁଛି। ମୁଁ ପଚାରିଲି, ଦୁଇଟି ପ୍ରଶ୍ନ ପଚାରିଲି ମୁଁ, ତମର ସବୁ କ୍ଲାଏଣ୍ଟ କିଏ? ବୋଲେ ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ। ତମ ଟର୍ନ ଓଭର କେତେ ହେଲାଣି? ନା 3.5 କୋଟି ଟଙ୍କା। ମୋତେ ଲାଗିଲା ଯେ ଓଡ଼ିଶା 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ହେଇଗଲା। ଏଇପାଇଁ ସୁରକ୍ଷିତ ହେଲା, ଓଡ଼ିଶାରେ ଆଜି ସର୍ଭିସ ଇଣ୍ଡଷ୍ଟ୍ରି ଦୁନିଆରେ ଆଗାମୀ ଦିନରେ ଡୋମିନେଟ୍ କରିବ। ଆମେ କହୁଛୁ ଏକବିଂଶ ଶତାବ୍ଦୀ ଭାରତ ଜ୍ଞାନ ଆଧାରିତ ଶତାବ୍ଦୀ ହେବ। ଭାରତ ଜ୍ଞାନ ଆଧାରିତ ଶତାବ୍ଦୀ, ପୃଥିବୀ ଜ୍ଞାନ ଆଧାରିତ ଶତାବ୍ଦୀ ହେବ, ଭାରତର ନେତୃତ୍ୱ ନେବ। ଆଉ ମୁଁ ଭଳିଆ ଜଣେ, ମୋର ଯେତିକି ବିଚାର ଅଛି, ମୋର ସେଥିରେ ମୋର ଟିକେ ଅହଙ୍କାର ବି ଅଛି। ଅହଙ୍କାର ଏଇଟା ଅଛି ଯେ ଓଡ଼ିଶା ତାର ନେତୃତ୍ୱ ନେବ, ସେ ବିଚାର ପ୍ରବାହର ଜ୍ଞାନ ଆଧାରିତ ସମାଜର ଓଡ଼ିଶା ହିଁ ମୁଖ୍ୟ ପେଣ୍ଠସ୍ଥଳୀ ହେବ। ଏ ପ୍ରକାର ଟିକେ ମୋର ଦମ୍ଭ ଅଛି। ଦମ୍ଭଟା ଭଲ କଥା ନୁହେଁ, କିନ୍ତୁ ମୋ ମନରେ ଦମ୍ଭ ଅଛି। ସେ ପିଲାକୁ ସମ୍ବାଦରେ ସେ ପ୍ଲାଟଫର୍ମ ଦେଖିଲା ପରେ ମୋର ଦମ୍ଭ ବଢ଼ିଥିଲା ଯେ ଯଦି ଏଇ ପିଲାଟି ଆଜି 3.5 କୋଟି ଟଙ୍କା, ଏଠି ଆଦରଣୀୟ ଭଦ୍ରବାବୁ ବସିଛନ୍ତି, ସିଏ ତାଙ୍କ 3.5 କୋଟି ଟଙ୍କାର ଟର୍ଣ୍ଣଓଭର ହେଲା ବେଳକୁ ତାଙ୍କ କ୍ୟାରିୟର ଅଧା ହେଇସାରିଥିବ। ସେ ପିଲା 3-4 ବର୍ଷର କ୍ୟାରିୟରରେ ଗ୍ଲୋବାଲ କ୍ଲାଏଣ୍ଟେଲକୁ ଖୋଜିକି ନଲେଜ ବେସ୍ ଇକୋନୋମିର ମେକାନିଜମ ମୋ ଭୁବନେଶ୍ୱରରୁ କରିସାରିଛି, ମୋ ଓଡ଼ିଶାରୁ କରିସାରିଛି। ସମ୍ବାଦ ତାକୁ ଖୋଜିକି ଆଣିଲା। ମୁଁ ସେଇ ପାଇଁ ସମ୍ବାଦକୁ ଭଲ ପାଏ। ସମ୍ବାଦ ମୋ ନାଁକୁ ନ ଛପେଇଲେ ମୁଁ ଦୁଃଖ ଭୁଲିଯାଏ। କିଛି ଚିନ୍ତା ନାହିଁ, ସମ୍ବାଦ ମୋ ଓଡ଼ିଆଟାକୁ ତ ବଢ଼େଇଲା ନା। ପ୍ରସଙ୍ଗ କେତେବେଳେ ହେଇପାରେ। ନାରଦ କେତେବେଳେ ଶିବ ଜିନ୍ଦାବାଦ କରନ୍ତି, ନାରଦ କେତେବେଳେ ବିଷ୍ଣୁଙ୍କୁ ଜିନ୍ଦାବାଦ କରନ୍ତି, ନାରଦ ରାବଣଙ୍କ ପାଖକୁ ଯାଇକି ବି ଉସ୍କେଇକି ଆସନ୍ତି। ଏ ତ ସମ୍ବାଦର କାମ। ଇଏ ଭବାନୀ ଭାଇ କେତେବେଳେ କାହା ପାଖକୁ ଯିବେ, କୋଉଠି ବସିବେ, କ'ଣ କହିବେ, ତାଙ୍କ ବ୍ୟବସାୟ ସେଇଟା, ତାଙ୍କ ପ୍ରଫେସନ ସେଇଟା। ସେଟାକୁ ମନରେ ଧରିଲେ ତ ହବନି ନା। ସେଟାକୁ ଗଣତନ୍ତ୍ର ଆମକୁ ସହୃଦୟ ସହକାରେ ସ୍ୱୀକାର କରିବା ପାଇଁ ପଡ଼ିବ, ବଡ଼ ମନରେ ସ୍ୱୀକାର କରିବା ପାଇଁ ପଡ଼ିବ। ଏଇଟା ଆମ ଓଡ଼ିଆ ଜାତିର କମ ସେ କମ ପରମ୍ପରା ଅଛି। ଗୋଟେ ଓଡ଼ିଆ ଭାବେ ମୋ ଛାତିରେ ତ ସେତିକି ଦମ ଅଛି ୟାକୁ ସ୍ୱୀକାର କରିବାର। ସେଇପାଇଁ ମୁଁ ସମ୍ବାଦକୁ ଭଲ ପାଏ।